Hello guys, good morning. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ସକାଳୁ ଉଠିକିରି ଏଠି ମୋର ହେୟାର ଟିକେ କେୟାର ନେଉଛି, ତେଲ ଲଗେଇ ଦେଉଛି, କାହିଁକିନା ମୋର ମୁଣ୍ଡ ଧୋଇବାର ଥିଲା। ଆଉ ତାପରେ ମୁଁ ଆସିକି ଦେଖିଲି ଆଜି ମୌସମ ପୁରା ବଢ଼ିଆ ଅଛି, ସକାଳୁ ପୁରା ମେଘୁଆ ପାଗ। ତାପରେ ଏଠି ମ୍ୟାଡ଼ାମ୍ ବସିକି ପଢ଼ୁଥିଲେ, ତ ମୁଁ ଟିକେ ତା ସହିତ ଏମିତି ଲାଗୁଥିଲି। ତାପରେ ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧେଇକିରି ଆସିକିରି ଟିକେ ହେୟାର ଡ୍ରାୟରରେ ମୁଁ ଚୁଟି ଶୁଖଉଥିଲି। ବଟ୍ ଆପଣ ସବୁବେଳେ ଡ୍ରାୟର ୟୁଜ୍ କରିବେନି, କାହିଁକିନା ସେଇଟା ଚୁଟି ପାଇଁ ହାର୍ମଫୁଲ୍। ତ ବହୁତ ରେୟାର ୟୁଜ୍ କରିବେ। ମୁଁ ବି ବହୁତ ରେୟାର ହିଁ ୟୁଜ୍ କରେ। ଆଜି ଏମିତି ୟୁଜ୍ କରିଦେଲି, ଇଚ୍ଛା ହେଲା। ତାପରେ ମୁଁ ବସି ପଡ଼ିଲି ଲଞ୍ଚ ପାଇଁ। ଆଜି ଲଞ୍ଚରେ ଥିଲା ଦହି, ପୋଟଳ ଆଳୁ ତରକାରୀ, ଭଜା ଆଉ ଭାତ। ତାପରେ ମୁଁ ଦେଖିଲି ବର୍ଷା ହେଉଛି ଏଠି। ବର୍ଷା ପାଗରେ ଚାହା ପିଇବା ପାଇଁ ତ ବହୁତ ମନ ହେବ। ତ ନାନୀ ମୋ ପାଇଁ ନେଇକି ପଳେଇ ଆସିଲା ଚାହା। ତାପରେ ଚାହା ପିଇ ସାରିଲା ପରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକିରି ବସିକିରି ଗପସପ କରୁଥିଲୁ, ଖଟି କରୁଥିଲୁ। ତ ତାପରେ ମୋ ଭାଇର ଟିକେ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, ତ ଦେଇ ଏଠି ବନଉଥିଲେ ପକୁଡ଼ି। ପକୁଡ଼ି ଖାଇସାରିଲା ପରେ ନାନୀ ଆମ ପାଇଁ ନେଇ ଆସିଥିଲା ତରଭୁଜ। ଯେହେତୁ ପାଗଟା ବର୍ଷା ପାଗ ଥିଲା, ତ ଆମେ ସିଧା ପଳେଇ ଆସିଲୁ ନୀଳାଦ୍ରି ବିଚ୍। ତାପରେ ସେଠି ଟିକେ ଚା ପିଇ ଆମେ ସିଧା ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe. Bye.